ଖୋର୍ଦ୍ଧା ବାଣପୁର ବ୍ଲକ ଆଗରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଧକ୍କାରେ 22 ଜଣ ଆହତ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ବିଧାୟକ ଜଗଦେବ ଲହୁଲୁହାଣ, ଭୁବନେଶ୍ୱର ସ୍ଥାନାନ୍ତର। ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କ ଗାଡ଼ି ଭାଙ୍ଗିଲେ, ନିସ୍ତୁକ ପିଟିଲେ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ସଚିବ ଡକ୍ଟର ପ୍ରମୋଦ ମିଶ୍ର ବ୍ରଜମୋହନ ପଟ୍ଟନାୟକ ସ୍କୁଲ କୋଠାକୁ କଲେ ଲୋକାର୍ପଣ। ଏହି ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ ପ୍ରମୋଦ ମିଶ୍ର। ପୌର ନିର୍ବାଚନରେ ପ୍ରଥମ ଥର ପାଇଁ ଅଧ୍ୟକ୍ଷ ପଦ ପାଇଁ ହୋଇଛି ନିର୍ବାଚନ। ସିଧାସଳଖ ନିଜ ଅଧ୍ୟକ୍ଷ ବାଛିବେ ଭୋଟର। ପଞ୍ଚାୟତ ଦଖଲ ପରେ କଳାହାଣ୍ଡି ପୌରଗଡ଼ ହାତେଇବାକୁ ବିଜେଡି ଆଶାବାଦୀ। ସେପଟେ ଶାସକ ବିଜେଡିକୁ ଚେକ୍ ଦେବାକୁ ତୟାର ବିରୋଧୀ ବିଜେପି ଓ କଂଗ୍ରେସ। ସୀମା ଟପିଛି ଧାନ ମଣ୍ଡିର ଅବ୍ୟବସ୍ଥା। ଟୋକନ ଅବଧି ସରି ଆସୁଥିବା ବେଳେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷାଧିକ ଟଙ୍କା। ଚଞ୍ଚକତା କରି ଉଠାଇ ନିଆଯାଉଛି ଟଙ୍କା। ଦୋଷୀଙ୍କ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀଙ୍କ ଧାରଣା। ଖରାଦିନ ଆରମ୍ଭରୁ ଉତ୍କଟ ହେଲାଣି ଜଳ ସମସ୍ୟା। ପିଇବା ପାଣି ପାଇଁ ହନ୍ତସନ୍ତ ହେଲେଣି ରାୟଗଡ଼ା ଜିଲ୍ଲାର ତରଳାବାଡ଼ି ଗାଁ ଲୋକେ। କାମରେ ଆସୁନାହିଁ ସୋଲାର ବୋରୱେଲ୍। ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି।